ପାଣି ନ ମିଳିବାରୁ ଜମି ଫାଟି ଆଁ କଲାଣି। ଧାନ ଗଛ ମରିଗଲାଣି। ଫଟା ଜମି ଓ ଶୁଖିଲା ଧାନ ଗଛ ଦେଖି ଚାଷୀର ଛାତି ଫାଟି ଯାଉଛି। ସେପଟେ କେନାଲ ପାଣି ଅବରୋଧ କରିଛନ୍ତି ମାଛ ମାଫିଆ। ଜମିକୁ ପାଣି ନ ମିଳିବାରୁ ଜମି ଫାଟି ଆଁ କଲାଣି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ନୟାଗଡ଼ ବ୍ଲକ ମୁଥାଗାଡିଆ ଏବଂ ଭାଟସାହି ଗାଁରେ। ଚାଷ ଜମିକୁ ପାଣି ନ ମିଳିବାରୁ ଚାଷୀମାନେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରିଛନ୍ତି। ଜମିକୁ ଜଳସେଚନ ଅଭାବ ଯୋଗୁଁ ମରୁଡ଼ି ସମସ୍ୟା ଦେଖାଦେଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ରହିଥିବା ବନ୍ଧର ପାଣିକୁ କିଛି ବ୍ୟକ୍ତି ମାଛ ଚାଷ କରିବା ପାଇଁ ରୋକି ରଖିଛନ୍ତି। ତେଣୁ ଚାଷ ଜମି ପାଣି ପାଇ ପାରୁନାହିଁ। ଏହାର ସମାଧାନ ଦାବିରେ ଦୁଇଟି ପଞ୍ଚାୟତର ଲୋକ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ କିଛି ସମୟ ପାଇଁ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସେମାନେ ତ
ନାଇଁ, ଆଗରୁ ଯେଉଁ ଅଭିଯୋଗ କରିଥିଲେ ତାଙ୍କ ଉପରେ ଆମେ ଷ୍ଟେପ୍ ନେଇଥିଲୁ। ଆମର ମାଇନର ଇରିଗେସନ୍ SDO ନିଜେ ପ୍ରେଜେଣ୍ଟ ରହିକରି ପୋଲିସ ପ୍ରୋଟେକ୍ସନରେ ପାଣି ଛଡ଼ା ହେଇଥିଲା। ପାଣିର ସ୍ତର ବର୍ତ୍ତମାନ ବହୁତ କମିଯାଇଛି। ଯାହା ବି ପାଣି ଅଛି, ଆମେ ଚାଷକୁ ବଞ୍ଚାଇବା ପାଇଁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଲୋକମାନେ ଯେଉଁ ଆଜି ଆନ୍ଦୋଳନକୁ ଆସିଥିଲେ, ସେମାନଙ୍କୁ
ନାଇଁ, ତାଙ୍କର ଡିମାଣ୍ଡ ଥିଲା ଚାଷକୁ ବଞ୍ଚାଇବା ପାଇଁ। ଆମେ ଚାଷକୁ ବଞ୍ଚାଇବା ପାଇଁ ଯେତିକି ଆମର ପାଣି ଆଭେଲେବୁଲ୍ ଅଛି, ତାହା ଦେବା ପାଇଁ ଚେଷ୍ଟା କରୁଛୁ।
ବର୍ଷା ନ ହେବାରୁ ଧାନ ମରିଯାଉଛି, ବନ୍ଧ ପାଣି ଆସୁନି। ବହୁତ ସମୟ ଆସିକି ବସିବା ପରେ ଯାହା ହଉ କଲେକ୍ଟର ସାର୍ ଆମର କହିଲେ ଯେ ପାଣି ଶେଷ ହେଲା ଯାକେ ବନ୍ଧରୁ ଛଡ଼ାଯିବ।
ଧାନ ଆମର ସବୁ ମରିଯାଉଛି। ସେମାନେ ମାଛ ଚାଷ କରିବେ ବୋଲି ପାଣି ଛାଡ଼ୁନାହାନ୍ତି। ଏଇ କଲେକ୍ଟର କହିଥିଲେ, ହଁ କରିଥିଲେ, ଛାଡ଼ିବେ, ତାପରେ ସେ ଯାଇକି ଫେର ବନ୍ଦ କରିଦେଲେ। ଆଜି ଆମେ ସବୁ ଗାଁ ଯାକ ମେଳ ହେଇକି ସବୁ ଆସିଛୁ ଏଠିକି। କଲେକ୍ଟର କଥା ଦେଇଛନ୍ତି ଯେ ଆଜି ଗଲେ ସବୁ ପାଣି ଖୋଲା ହେଇଯିବ।
ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।